ଗୋଟେ ସମୟରେ ଟୁଟୁ ନାୟକଙ୍କ ପରିବାର ସହିତ ବ୍ରଜରାଜ ମୁଭିଜ୍ ଆପଣଙ୍କର ଭାରି ଭଲ ସମ୍ପର୍କ ଥିଲା। ଆପଣ ଭାଇ ଡାକୁଥିଲେ, ତାଙ୍କ ୱାଇଫଙ୍କୁ ଭାଉଜ ଡାକୁଥିଲେ। କିନ୍ତୁ ମଝିରେ କ'ଣ ଗୋଟେ ମତାନ୍ତର ମନାନ୍ତର ହେଲା କି ଆଉ ମୁହଁ ଚାହାଁ ଚାହିଁ କଥାବାର୍ତ୍ତା କିଛି ରହିଲାନି?
ସେମିତି କିଛି ନାହିଁ। ମୁଁ ରାକ୍ଷୀ ବି ପିନ୍ଧାଏ। ଯେବେଠୁ ଆସିଲି। ହୁଏ ସେମିତି, ଭାଇ ଭଉଣୀ ଭିତରେ ହେବେନି ତ ଆଉ କାହା ଭିତରେ ହବ?
ମତାନ୍ତର ହୁଏ। ତ ଏବେ ସେମିତି ମତାନ୍ତର ଅଛି ନା ପ୍ୟାକଅପ୍ ହେଲାଣି କିଛି?
ହବ, କେତେବେଳେ ହେଇଯିବ, ସେମିତି କିଛି ନାହିଁ।
ନା, ଆମେ ଏଇଥିପାଇଁ କହୁଛୁ ଯେ ବିଭିନ୍ନ ଜାଗାରେ ଦେଖା ହେଲା ବେଳେ ବି କେହି କାହାକୁ ମୁହଁ ଚାହିଁ ନାହାନ୍ତି, କଥା ହେଇନାହାନ୍ତି। ତ କ'ଣ ପାଇଁ ଅସୁବିଧାଟି କୋଉଠି ରହିଲା?
ଯିଏ ଯାହାକୁ ବେଶୀ ଭଲ ପାଏ, ସେ ତା ଉପରେ ନିଶ୍ଚୟ।
ରାଗିପାରେ, ଅଭିମାନ କରିପାରେ। ଫିଲ୍ମରେ ବେଳେ ବେଳେ ହସିବା ପାଇଁ ପଡେ, କାନ୍ଦିବା ପାଇଁ ପଡେ, ରାଗିବା ପାଇଁ ପଡେ, ଅଟୋମେଟିକ ଆସିଯାଏ ଭିତରେ?
ଜମା ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରେ ନା, ଯୋଉମାନେ କାନ୍ଦି ପାରନ୍ତି, ମୁଁ କାନ୍ଦି ପାରେ ନା।
କେମିତି ଯିଏ ଆପଣଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଣିଥିଲେ ମିହିର ଦାସ, ସେ ନାହାନ୍ତି, ଚାଲିଗଲେ। ଉତ୍ତମ ମହାନ୍ତି କିଛି ଦିନ ତଳେ ପଳେଇଲେ। ବିଜୟ ମହାନ୍ତି, ଅଜିତ ଦାସ ଚାଲିଗଲେ।
ମୀନକେତନ ଅଙ୍କଲ ବି ଥିଲେ।
ରାଇ ମୋହନ, ପିଣ୍ଟୁ ନନ୍ଦ, ବହୁତ ଚାଲିଗଲେଣି ସବୁ।
ରାଇ ମୋହନ,
ତ ଆପଣ ଆସିଲା ବେଳକୁ 2013ରେ ଯୋଉ ଇଣ୍ଡଷ୍ଟ୍ରି ଦେଖୁଥିଲେ, ଏବେ ସତେ ଯେମିତି ମାନେ ବାତ୍ୟା ପରେ ଯେମିତି ଅବସ୍ଥା ହେଇଯାଏ, ଶ୍ରୀହୀନ ହେଇଯାଏ, ସେମିତି ଲାଗୁନି ଇଣ୍ଡଷ୍ଟ୍ରି?
ବହୁତ ଲାଗୁଛି। ମାନେ ମୁଁ ତ ପର୍ସନାଲି ଚିହ୍ନିଥିଲି, ମୁଁ କଥା ହଉଥିଲି, ସୁଟିଂରେ କେତେ ମଜା କରନ୍ତି। ବହୁତ ବଡ଼ loss।
ଆପଣ ଲକି, ସେମାନଙ୍କ ସହିତ କାମ କରିପାରିଛନ୍ତି।
ବହୁତ ବଡ଼ loss।
ନୂଆ ପିଢି ତ ଆଉ ସେମାନଙ୍କ ସହିତ କାମ କରିବାର ସୁଯୋଗ ପାଇବେନି, ଏଇ ଯୋଉ ବରିଷ୍ଠ ଦିଗ୍ଗଜ ଅଭିନେତାଙ୍କ ସହିତ।
ବହୁତ ବଡ଼ ଲସ୍, କାହିଁକି ସେମାନଙ୍କଠୁ ବହୁତ କିଛି ଶିଖିବାର ଥିଲା।
ଆଗକୁ ଆପଣ ଆଉ ଏଇ ପ୍ରଡ୍ୟୁସର ଭୂମିକାରେ ରହିବେ ନା ହିରୋଇନ ଭାବରେ ମଧ୍ୟ ଆସିପାରନ୍ତି?
କରୁଛି, ୱିମେନ୍ ସେଣ୍ଟ୍ରିକ ମୁଭିରେ କାମ କରୁଛି।
କିନ୍ତୁ ଚୁଲବୁଲି ନାୟିକା କଣ ଜଣେ ହେଇପାରିବନି?
ହଁ, ହେଇପାରିବ, କାହିଁକି ହେଇପାରିବନି?
ଜଣେ ଚୁଲବୁଲି ନାୟିକା ହବା ପାଇଁ ହେଲେ ତାର ବଡି ଫିଟନେସ୍ ଥିବ, ସେ ନାଚି ପାରୁଥିବ, ତାର ସରୁ ଅଣ୍ଟା ହେଇଥିବ, ଏସବୁ ଦରକାର।
କିଛି ମାତ୍ରାରେ ତ ଯଦି ହିରୋଇନ ହିସାବରେ ନିଜକୁ ମୁଁ ଏକ୍ଜାମ୍ପଲ ଯଦି କ୍ରିଏଟ୍ କରୁଛି, ତ ମତେ ଦେଖିକି ବି ତ 10 ଜଣ ସେମିତି ହବା ଦରକାର ନା।
ଆପଣ ମଙ୍ଗଳା ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ। ପ୍ରସନ୍ନଜିତ 1983ରେ ପ୍ରଥମ ଫିଲ୍ମ ଆସିଲା, ଆଜି ପର୍ଯ୍ୟନ୍ତ ହିରୋ ହଉଛନ୍ତି। 62 ବର୍ଷରେ ବି ହିରୋ, 42 ବର୍ଷ ତଳେ ହିରୋ ହଉଥିଲେ, 42 ବର୍ଷ ପରେ ବି ହିରୋ। ତ କାହିଁକି ଜଣେ ମହିଳା ବା ହିରୋଇନ ବାହାଘର ପରେ, ଛୁଆ ହେଇଗଲା ପରେ, ନ୍ୟାଚୁରାଲ ଏଟା ସିଷ୍ଟମ ହଉଛି, ଜଣେ ମହିଳାର ଶାରୀରିକ ପରିବର୍ତ୍ତନ ଆସିବ ଛୁଆ ହେଲା ପରେ, ମା ହେଲା ପରେ। ତେଣୁ ଜଣେ ହିରୋଇନ ହେଇପାରିବନି ବାହା ହେଇଗଲା ପରେ, ମା ରୋଲ କରିବ, ଭଉଣୀ ରୋଲ କରିବ?
ଝିଅମାନେ ନା ଅଳ୍ପରେ ବହୁତ ଖୁସି ହେଇଯାଏ। ମୁଁ ଭାବେ ଚାହିଁଲେ ବହୁତ କିଛି କରିହବ, କିନ୍ତୁ ଛୁଆ ପିଲା ଏଇ ତ ମୁଁ ନିଜେ ଏବେ
ମାନେ ଘାଣ୍ଟି ହଉଛନ୍ତି ସବୁ ଭିତରେ।
ମୁଁ ନିଜେ ବୁଝିପାରୁନି ମୁଁ କେମିତି କ'ଣ କରିବି ଆଗାମୀ ଦିନରେ, ସେମାନେ ଯେମିତି ହଉଛି ଦୁଇ ଜଣ।
ଜେଜେବାପା ଜେଜେମା, ଠାକୁର ବାପା ଠାକୁର ମା ଆପଣଙ୍କ ବଙ୍ଗଳାରେ କୁହନ୍ତି ନା, ତ ସେମାନଙ୍କ ସହିତ ବଣ୍ଡିଙ୍ଗ କେମିତି ଦୁଇ ଛୁଆଙ୍କର?
ତାଙ୍କର ମର୍ଣ୍ଣିଂରେ ସବୁଠୁ ପ୍ରଥମେ ଉଠିକି ବାବାର ଅଫିସରୁ ବାହାରେ ବସିବେ, ସେଠି ସବୁ ଷ୍ଟାଫ୍ ମାନଙ୍କୁ ନେଇକି ବସିବେ, ୟାଙ୍କ କୋଳରେ, ତାଙ୍କ କୋଳରେ, ଏଇ ଚକୋଲେଟ୍ ଦିଅ, ଏଇ ମୋ ଆରାଲରେ ପୁରା ଏଇସବୁ ହୁଏ। ତାପରେ ମୋର ପେଟ୍ ଅଛି ଡୁଗୁ, ଏସବୁ ଚାଲିଥାଏ। ବାବାର ଅଫିସରୁ ପେନ୍ ନେଇକି କୋଉଠି ଫୋପାଡ଼ି ଦେଉଛି, ଏଇ ସବୁ ଚାଲିଥାଏ ସେମାନଙ୍କର।
ତ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ସୁକିନ୍ଦାରେ ରହିବାକୁ ପଡେ ନା ଏଇଠି ରହିବା ପାଇଁ ପଡେ ଭୁବନେଶ୍ୱରରେ?
ନା, ମୁଁ ଯାଜପୁରରେ ବି ମୁଁ ରୁହେ, ମୁଁ ଏଠି ବି ରୁହେ।